ଯଜ୍ଞରେ ସ୍ତ୍ରୀ ଏବଂ ସ୍ୱାମୀ ଦୁଇ ଜଣ ଯାକ ଆହୁତି ଦେବା ଉଚିତ, ନହେଲେ ପୂଜାର କିଛି ବି ଫଳ ମିଳିବ ନାହିଁ।
କୃଷ୍ଣ କୃଷ୍ଣ ହରେ ହରେ, କି ବେଳ କାଳ ହେଲା ମ! ଶିବାଂଶ ଏ ସଉଦା ଦୋକାନୀ ବି ପୂଜାରେ ବସିବ? ଛି!
ତମେ ଦି ଜଣ ସେଠି ଛିଡ଼ା କ'ଣ ହେଇଛ? ଜଲ୍ଦି ନନାଙ୍କୁ କ୍ଷମା ମାଗ। ତମେ ସମସ୍ତଙ୍କ ଆଗରେ ପ୍ରଶ୍ନ କରିକି ନନାଙ୍କୁ ଅପମାନିତ କରିଛ। ମାଗ କ୍ଷମା, ଜଲ୍ଦି ମାଗ।
ଆମକୁ କ୍ଷମା କରିଦିଅନ୍ତୁ ନନା, ଆମର ଭୁଲ ହେଇଯାଇଛି। ଏମିତି ଭୁଲ ଆମେ ଆଉ କେବେ ବି କରିବୁନି।
ଠିକ ଅଛି, ମୁଁ ତମମାନଙ୍କୁ କ୍ଷମା କରିଦେଉଛି, କିନ୍ତୁ ଏ ଝିଅକୁ କେବେ ବି ମୁଁ କ୍ଷମା କରିଦେବିନି। ଏ ଝିଅ କେବେ ବି ଏ ପୂଜାରେ ବସିପାରିବନି, ଏଥିପାଇଁ ମୁଁ ତାକୁ କେବେ ବି ଅନୁମତି ଦେବିନି।
ଭାଇ, ଯଦି କଲ୍ୟାଣୀ ପୂଜାରେ ବସିବେନି ତାହେଲେ ମୁଁ ଏକୁଟିଆ କେମିତି ପୂଜା କରିବି?
କଲ୍ୟାଣୀଙ୍କ ପାଇଁ ପୂଜାଟା ପୁରା କ୍ୟାନସେଲ୍ ହେଇଯାଇଥାନ୍ତା। ତାପରେ କ'ଣ ହେଇଥାନ୍ତା? ପୂଜାଟା କମ୍ପ୍ଲିଟଲି ବନ୍ଦ ହେବାଠୁ ବେଟର ଭଲ ହବ ପୂଜାରେ ଗୋଟେ ଯୋଡ଼ି ନ ବସିବା। ଆଉ ଏବେ ମୋ ପାଇଁ ତମ ଦୁଇ ଜଣଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମୋ ପାଇଁ ଏ ଭୂମି ପୂଜା। ସୋ ତମେ ଦୁଇ ଜଣ ଯାଅ, ସେଠି ସାଇଡ଼୍ରେ ଛିଡ଼ା ହୁଅ, ଯାଅ।
ଇଏ କି ନନା, ଟିକେ କ'ଣ ପଚାରିଦେଲି ବୋଲି ଏକାଥରେ ଅଭିଶାପ ଦେଇଦେଲେ। ଏତେ ଆଟିଟ୍ୟୁଡ୍! ହଁ।
ଆଟିଟ୍ୟୁଡ୍ ତାଙ୍କର ନୁହଁ, ତମର। ଚୁପଚାପ ଓଢ଼ଣା ଦେଇ ବସିଥିଲେ ହେଇନଥାନ୍ତା? ହେଲେ ତମେ ତ ଛାଡ଼। ଆଚ୍ଛା, ତମର ଟ୍ୟାଲେଣ୍ଟ ଦେଖିବା କ'ଣ ଦରକାର ଥିଲା? ଓହୋ, ଏସବୁ କରି ତମେ ବଡ଼ ହେଇଗଲ ନାଇଁ? ଭୁଲ କଲ ବୋଲି ସମସ୍ତଙ୍କ ସାମ୍ନାରେ ତମକୁ କ୍ଷମା ମାଗିବାକୁ ପଡ଼ିଲା। ହଁ, ଏବେ ଚୁପଚାପ ଗୋଟେ ସାଇଡ଼ରେ ଗେଷ୍ଟ ଭଳି ଛିଡ଼ା ହୁଅ, ଆଉ ଏଇଠୁ ତମେ ପୂଜା ଦେଖ, ମୁଁ ବି ଦେଖୁଛି।
ରୋହିଣୀ, ସେଠି ଛିଡ଼ା କାହିଁ ହେଲ? ଆସ ବସ ଏଇଠି।
Thank ଗଡ୍ ମୋ ଆରୋହୀ ଏଇଠି ନାହାନ୍ତି, ନହେଲେ ସେ ବି ଏମିତି କିଛି ଗଡ଼ବଡ଼ କରିଦେଇଥାନ୍ତେ ଆଉ ତାଙ୍କୁ ବି ନନାଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ିଥାନ୍ତା। ବଞ୍ଚିଗଲା ମଣିଷ।
ଶିବାଂଶ, ତୁ ଆସିଗଲୁ, ଭଲ ହେଲା। ନନା, ସ୍ତ୍ରୀ ବିନା ସ୍ୱାମୀ କେବଳ ପୂଜାରେ ବସିପାରିବ କି?
ନା, ଏମିତି ବିଧାନ କେଉଁଠି ନାହିଁ। ଯଜ୍ଞରେ ସ୍ତ୍ରୀ ଏବଂ ସ୍ୱାମୀ ଦୁଇ ଜଣ ଯାକ ଆହୁତି ଦେବା ଉଚିତ, ନହେଲେ ପୂଜାର କିଛି ବି ଫଳ ମିଳିବ ନାହିଁ।
କୃଷ୍ଣ କୃଷ୍ଣ ହରେ ହରେ, କି ବେଳ କାଳ ହେଲା ମ! ଶିବାଂଶ ଏ ସଉଦା ଦୋକାନୀ ବି ପୂଜାରେ ବସିବ? ଛି!
କଲ୍ୟାଣୀ ଅପା, ତମେ ଏଇଠି କାହିଁକି ଠିଆ ହେଇଛ? ପୂଜାରେ ବସ ନା। ଭାଇ ଆସନ୍ତୁ। ଆମେ ଡିସାଇଡ୍ କରିଥିଲୁ ପୁରା ପରିବାର ମିଶି ପୂଜା କରିବୁ। ନନା, ପୂଜା ଆରମ୍ଭ କରନ୍ତୁ ନା, ଏବେ ଆମ ପୁରା ପରିବାର ଏକାଠି ଅଛି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।